ନମସ୍କାର, ନ୍ୟୁଜ୍ 14କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆପଣମାନେ ଯେମିତି ଜାଣିଥିବେ, ବର୍ତ୍ତମାନ ପୌର ନିର୍ବାଚନ ପାଖେଇ ଆସିଲାଣି। ରାଜନୈତିକ ଯେଉଁ ବାତାବରଣର ଉଷ୍ମତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଜି ଆମ ଗଣରେ ଅଛନ୍ତି ପବିତ୍ର ଭୂୟାଁ ମହାଶୟ। ସିଧାସଳଖ ସାର୍ଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ପ୍ରଥମେ ବହୁତ ସାରା ସ୍ୱାଗତ। ବର୍ତ୍ତମାନ କେମିତି କ'ଣ ରଣନୀତି ରହିବ, ଯେଉଁ ଆପଣ ଓହ୍ଲେଇଛନ୍ତି ପ୍ରଚାର ମଇଦାନକୁ, କେମିତି କ'ଣ ଆଗକୁ ରାଜନୈତିକ ବାତାବରଣ ରହିବ?
ସର୍ବପ୍ରଥମ ନମସ୍କାର କରୁଛି ନ୍ୟୁଜ୍ 14 ଓଡ଼ିଶାକୁ ଯେ ଚଳିତ ପୌର ନିର୍ବାଚନରେ 35 ନମ୍ବର ୱାର୍ଡ଼ର ମୋର ଧର୍ମପତ୍ନୀ ଶ୍ରୀମତୀ ଦୀପାଳିବାଳା ଭୂୟାଁ ଯେ ପ୍ରାର୍ଥିନୀ ହେବା ପାଇଁ ଯାଉଛନ୍ତି ଏବଂ ଆଶା ଅଛି ବିଜୁ ଜନତା ଦଳ ତରଫରୁ ମାନ୍ୟବର ବିଧାୟକଙ୍କ ଉପରେ ପ୍ରଭାତ ବିଶ୍ୱାଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ମଧ୍ୟ ମୋର ଭରସା ଆଶା ଅଛି। ଦୀର୍ଘ ଦିନର ମୋର ରାଜନୈତିକ ଜୀବନର କର୍ମମୟ ଜୀବନକୁ ଦେଖି ସେମାନେ ମୋତେ ମଧ୍ୟ ପ୍ରାର୍ଥୀ କରିବା ପାଇଁ ମୋର ଧର୍ମପତ୍ନୀଙ୍କୁ ଆଉ କରିବା ପାଇଁ ମୋର ଇଚ୍ଛା ଏବଂ ମୋର ଭରସା, ଆଶା, ବିଶ୍ୱାସ ସବୁ ପ୍ରକାର ଅଛି ଏବଂ ନିଶ୍ଚିତ ଭାବରେ ପ୍ରାର୍ଥୀ ହେଲେ ମୁଁ ନିଶ୍ଚିତ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ନିର୍ବାଚନ ମଇଦାନକୁ ରଣାଙ୍ଗନକୁ ଓହ୍ଲାଇବି।
ଆପଣ ସାର୍, ରାଜନୈତିକ କ୍ୟାରିୟର ଆପଣଙ୍କର ନୂଆ ନୁହେଁ, ବହୁତ ଲମ୍ବା ରେସ୍ର ଘୋଡ଼ା, ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା ଅଛି। କେମିତି କ'ଣ ଇଏ ଯେଉଁ ରାଜନୈତିକ ରାସ୍ତା ଅଛି, କେମିତି କ'ଣ ଅତିକ୍ରମ କରିବା ପାଇଁ ଆଗକୁ କେଉଁ ସବୁ ମୌଳିକ ସମସ୍ୟାକୁ ଆପଣ ମୁଦ୍ଦା କରି ଆଗକୁ ବଢ଼ିବେ?
ଦୀର୍ଘ ଦିନ ମୋ ରାଜନୈତିକ ଜୀବନର ପରିଚୟ ଅଛି, ଦୀର୍ଘ 30-35 ବର୍ଷର, ଏବଂ ମୋର ଯେଉଁ ୱାର୍ଡ଼ଟି ଥିଲା 35 ନମ୍ବର ୱାର୍ଡ଼ରେ, ସେଠି ମାତ୍ର ପ୍ରାଇଭେଟ୍ ସେକ୍ଟର ଭୋଟର ହେଉଛନ୍ତି କିଛି 1000ରୁ 1200 ଏବଂ ଅନ୍ୟ 5000 ହେଉଛନ୍ତି ସରକାରୀ କର୍ମଚାରୀ। ଏବଂ ମୁଁ 10 ବର୍ଷ ମଧ୍ୟ ୱାର୍ଡ଼ର ପ୍ରତିନିଧିତ୍ୱ କରିବାର ସମ୍ପୂର୍ଣ୍ଣ ଦାୟିତ୍ୱ ଡାଇରେକ୍ଟଲି କରିଛି ମୁଁ 5 ବର୍ଷ, ମୋ ଧର୍ମପତ୍ନୀଙ୍କ ପାଇଁ 5 ବର୍ଷ। ଏବଂ ମୋ ଅଞ୍ଚଳର ସମସ୍ତ ମୌଳିକ ସମୟ ରାସ୍ତା ହେଉ, ନାଳ ନର୍ଦ୍ଦମା ହେଉ, ଷ୍ଟ୍ରିଟ୍ ଲାଇଟ୍ ହେଉ, ସେମି ହାଇମାକ୍ସ ହେଉ, ଆପଣଙ୍କର ଗମନାଗମନ ସୁବିଧା ହେଉ, ଆପଣଙ୍କର ସେଟଲମେଣ୍ଟ ପାଖରେ ବ୍ରିଜ୍ ହେଉ, ଆପଣ ପାର୍କ ହେଉ, ଆହାର କେନ୍ଦ୍ର ହେଉ ଏବଂ ଦୁନିଆ ପ୍ରକାର ସବୁ ପ୍ରକାର ଜିନିଷ ମୁଁ କାର୍ଯ୍ୟକ୍ରମ କରିଛି ବୋଲି ଅନୁଭବ କରୁଛି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ପୁରୁଷ ଓଡ଼ିଶାଙ୍କର ତାଙ୍କର ଯେଉଁ ଜନହିତକାରୀ କାର୍ଯ୍ୟକ୍ରମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, ରାସନ କାର୍ଡ଼ ହେଉ, ବିଜୁ ସ୍ୱାସ୍ଥ୍ୟ ବୀମା ହେଉ, ଖୁସି ଯୋଜନା ହେଉ, ମୋ ଘର ମୋ କନ୍ୟା ରତ୍ନ ଯୋଜନା ହେଉ, ଏଇଭଳି ଭାବରେ ନିର୍ମାଣ ଶ୍ରମିକ ଯୋଜନା ହେଉ, ଯେଉଁଭଳି ଭାବରେ ସବୁ ପ୍ରତ୍ୟେକ କାର୍ଯ୍ୟ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଲୋକ ମଧ୍ୟ ପାଇଛନ୍ତି, ଭତ୍ତା ପାଇଛନ୍ତି। ଏବଂ ମୋର ଘରର ଏବେ ଧନ୍ୟବାଦ ଦେବି ମୋର ବିଧାୟକଙ୍କ ପାଖରେ, କୃତଜ୍ଞତା ଜଣାଇବି ପ୍ରଭାତ ବିଶ୍ୱାଳଙ୍କ ପାଖରେ। ବହୁତ ଅନେକ ସମସ୍ୟା ଭିତରେ ଗତି କରି ମଧ୍ୟ ହଜାର ବସ୍ତିକି ଆଣିକି ଜାଗା ମିଶନରେ ଥଇଥାନ କରିଛନ୍ତି, ସେଥିପାଇଁ କୃତଜ୍ଞତା ଜଣାଇବି। ଲୋକଙ୍କର ମୋ ଉପରେ ଭରସା ଅଛି ମଧ୍ୟ, ନିଶ୍ଚିତ ଭାବରେ ମୁଁ କରିବି ବୋଲି କାର୍ଯ୍ୟ।
ତପନ ବାବୁ, ଟିକେ କ୍ୟାମେରା ବୁଲେଇବେ। ଆମ ଗହଣରେ ଅଛନ୍ତି ମିସେସ୍ ଭୂୟାଁ। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ସାରା ସ୍ୱାଗତ। ତ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେମିତିକି ଭାଇ କହିଲେ ତାଙ୍କର ଗୋଟେ ଦୀର୍ଘ ଦିନର ଅଭିଜ୍ଞତା ଅଛି ରାଜନୀତି କ୍ଷେତ୍ରରେ, ତ ଆପଣ କେତେ ଦୂର ଅନୁଭବ କରୁଛନ୍ତି କି ଜନସମର୍ଥନ 35 ନମ୍ବର ୱାର୍ଡ଼ର ଆପଣଙ୍କ ସହିତ ଅଛି ବୋଲି?
ମୁଁ ବହୁତ ଆଶା ଭରସା ମୋର ଅଛି। ପ୍ରଥମେ ମୁଁ ସ୍ୱାଗତ ଜଣାଉଛି ଆମର ନ୍ୟୁଜ୍ ଓଡ଼ିଶା 14କୁ ଏବଂ ଆପଣମାନଙ୍କୁ ପ୍ରଣାମ ଜଣାଉଛି। ମୋର ବହୁତ ଆଶା ଭରସା ଅଛି ଏଇ ଆମ ନିର୍ବାଚନ ମଣ୍ଡଳୀର ଆମ 35 ନମ୍ବର ୱାର୍ଡ଼ ଉପରେ। 35 ନମ୍ବର ୱାର୍ଡ଼ର ଆମ ସମସ୍ତ ଜନତା ସମସ୍ତଙ୍କର ମୋ ଉପରେ ବହୁତ ଭଲ ପାଇବା ଅଛି, ସ୍ନେହ ଶ୍ରଦ୍ଧା ସବୁ ପ୍ରକାର ଅଛି। ତେଣୁ ମୁଁ 8 ବର୍ଷ ତାଙ୍କ ପାଖକୁ ତାଙ୍କ ସାଙ୍ଗରେ ମିଶିକି ଚଳିଛି, କାମ କରିଛି। ସେ ଯେତିକି ଭଲ ପାଇବା ଦେଇଛନ୍ତି, ମୋର ବହୁତ ବିଶ୍ୱାସ ଅଛି ଆଗକୁ ମଧ୍ୟ ସେଇ ଭଲ ପାଇବା ଦେଇ ମୋତେ ନିଶ୍ଚିନ୍ତ ଭାବରେ ବିଜୟ କରାଇବେ।
ମ୍ୟାଡ଼ାମ୍, ଗୋଟେ ବ୍ୟକ୍ତିଗତ ପ୍ରଶ୍ନକୁ ଆମେ ଏଥର ଯିବା। ଭାଇ ଯିଏ ଦୀର୍ଘ ଦିନ ଧରି ସେ ରାଜନୀତି କ୍ଷେତ୍ରରେ ବେଶ ସକ୍ରିୟ, ବେଶ ଅଭିଜ୍ଞ, ତ ଜଣେ ସ୍ୱାମୀ ହିସାବରେ ତାଙ୍କଠୁ ଆପଣ କେତେ ଆଦର୍ଶରେ ତାଙ୍କର କେତେ ଆପଣ ଅନୁପ୍ରାଣିତ, କେତେ ସାହାଯ୍ୟ, କେତେ ସହଯୋଗ, କେତେ ମେଣ୍ଟାଲି ସେ ଆପଣଙ୍କୁ ସପୋର୍ଟ କରନ୍ତି?
ସେ ତ ବହୁତ ସପୋର୍ଟ କରନ୍ତି ମୋତେ, ସବୁ କ୍ଷେତ୍ରରେ ମୋତେ ସପୋର୍ଟ କରନ୍ତି। ସିଏ ଯେମିତି ସପୋର୍ଟ କରନ୍ତି, ମୋର ବଡ଼ ଭାଇ ପ୍ରଭାତ ଭାଇ, ପ୍ରଭାତ ରଞ୍ଜନ ବିଶ୍ୱାଳ, ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ, ସିଏ ବି ମଧ୍ୟ ବହୁତ ସପୋର୍ଟ କରନ୍ତି ମୋତେ। ଏବଂ ଆମର ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳ, ସିଏ ବି ମଧ୍ୟ ବହୁତ ମୋତେ ସପୋର୍ଟ କରନ୍ତି। ଯେମିତି ମୋତେ ମୋ ଅଞ୍ଚଳବାସୀ ସପୋର୍ଟ କରନ୍ତି, ସେମିତି ଯେମିତି ମୋ ସ୍ୱାମୀ ମୋତେ ସପୋର୍ଟ କରନ୍ତି, ସିଏ ବି ବହୁତ ସପୋର୍ଟ କରନ୍ତି। ତେଣୁ ଏ ଆଶା ଭରସା ନେଇ ମୁଁ ଆଗକୁ ଚାଲିଛି। ମୋ ଦଳ ଉପରେ ମୋର ବହୁତ ବିଶ୍ୱାସ ଅଛି, ଭରସା ଅଛି ଏବଂ ମୋ ବିଧାୟକମାନଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି, ମୋ ସ୍ୱାମୀଙ୍କ ଉପରେ ବିଶ୍ୱାସ ଅଛି, ମୋ କର୍ମ ଉପରେ ମୋର ବିଶ୍ୱାସ ଅଛି, ମୋ ଲୋକମାନଙ୍କର, ମୋ 35 ନମ୍ବର ୱାର୍ଡ଼ର ଲୋକମାନଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି। ତେଣୁ ସେଇ ବିଶ୍ୱାସ ଭରସା ମୋର ଆଗକୁ ବିଜୟ ହେବାର ନିଶ୍ଚୟ ସୁନିଶ୍ଚିତ ହେବ ବୋଲି ମୋର ଆଶା।
ଯେମିତିକି ମିସେସ୍ ଭୂୟାଁ କହିଲେ କି ତାଙ୍କ ସ୍ୱାମୀଙ୍କର ତାଙ୍କ ପ୍ରତି ସବୁବେଳେ ଗୋଟେ ପ୍ରକାର ସପୋର୍ଟ ରହେ। ଭାଇ, ଗୋଟିଏ କଥା ବ୍ୟକ୍ତିଗତ ସ୍ତରରେ ଆମେ ଜାଣିବା ପାଇଁ ଚାହିଁବୁ କି ଏଇ ଯେଉଁ ରାଜନୈତିକ ଯାତ୍ରାଟା ସବୁବେଳେ ସମାନ ନଥାଏ, ବହୁତ ବାଧାବିଘ୍ନ ଦେଇ ଗତି କରିବା ପାଇଁ ପଡ଼େ। ଏଇଭଳି ଜାଗାରେ କେଉଁଠି ନା କେଉଁଠି ଆପଣଙ୍କୁ ମ୍ୟାଡ଼ାମକୁ ଗାଇଡ଼ କରିବା ପାଇଁ ପଡ଼ୁଥିବ କି ଏଇ ଦିଗରେ ଗଲେ ଆମେ ଲୋକଙ୍କ ସମର୍ଥନ ପାଇବା। କ'ଣ କହିବେ ସେ ଅଭିଜ୍ଞତା ବିଷୟରେ କିଛି?
ଦୀର୍ଘ ଦିନ ମୋର ରାଜନୈତିକ ପରିଚୟ ରହିଛି। 2014ରେ ମସିହାରେ ଯେଉଁ ରାଜନୈତିକ ଦଳରେ ଦୀର୍ଘ 30 ବର୍ଷ ଧରି ମୁଁ କାମ କରୁଥିଲି, ମୋର ଧର୍ମପତ୍ନୀଙ୍କୁ କର୍ପୋରେଟର ପ୍ରାର୍ଥୀ ନିମନ୍ତେ 35 ନମ୍ବର ଟିକେଟ୍ ପ୍ରଦାନ ନ କରିବା ସତ୍ତ୍ୱେ ସେ ଦଳର ସାମ୍ପ୍ରତିକ କଳିକଳୁଷ ଭରା ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱ ରହିବାକୁ ସ୍ନେହ ମନେକରି ମୋ ୱାର୍ଡ଼ର ପ୍ରତ୍ୟେକ ସମସ୍ତଙ୍କର ମୁରବୀ ମା ଭଉଣୀମାନଙ୍କର ଆଶୀର୍ବାଦ, ଯୁବବନ୍ଧୁମାନଙ୍କର ସାହାଯ୍ୟ ସହଯୋଗରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ବିଜୟୀ ହେଲା ପରେ ପ୍ରତ୍ୟେକ ଘର ଦ୍ୱାର, ଅଫିସ, ଦପ୍ତର, ବ୍ୟବସାୟ ପ୍ରତିଷ୍ଠାନ ବୁଲି ନିଜ ପତି ପତ୍ନୀ ଦୁହେଁ କେଉଁ ଦଳରେ ସାମିଲ ହେବୁ ଏବଂ ୱାର୍ଡ଼ର ବିକାଶକୁ କେଉଁ ଦିଗରେ ଆଗେଇ ନେବୁ, କେଉଁ ଦଳରେ ସାମିଲ ହେବୁ, ସେଥିପାଇଁ ସ୍ୱାକ୍ଷର ଅଭିଯାନ ଗ୍ରହଣ କରିଥିଲୁ। ସ୍ୱାକ୍ଷରକୁ ଗ୍ରହଣ କରିବାରୁ 4000ରୁ ଉର୍ଦ୍ଧ୍ୱ ଲୋକ ସ୍ୱାକ୍ଷର ଦେଇଥିଲେ ଯେ ବିଜୁ ଜନତା ଦଳରେ ସାମିଲ ହେବା ପାଇଁ। ମୋର ବଡ଼ ଭାଇ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ଡାକରା ଏବଂ ସମର୍ଥନ ପାଇ ମୁଁ ରାଜ୍ୟ ବିଜୁ ଜନତା କାର୍ଯ୍ୟାଳୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖରେ ଆଶୀର୍ବାଦ କାମନା କରି ବିଜୁ ଜନତା ଦଳରେ ସାମିଲ ହେଇଛି। ଦୀର୍ଘ 8 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳର ପ୍ରତ୍ୟେକ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛୁ। ପତି ପତ୍ନୀ ଦୁହେଁ କାର୍ଯ୍ୟ କରିଚାଲିଛୁ ୱାର୍ଡ଼ର ଲୋକଙ୍କ ପାଇଁ।
ବହୁତ ବଢ଼ିଆ ଲାଗିଲା ମିଷ୍ଟର ଭୂୟାଁ ଆଣ୍ଡ ମିସେସ୍ ଭୂୟାଁଙ୍କ ସହିତ କଥା ହେଇ। ଉତ୍ତର ଦେଉଥିଲେ ଆମେ ପଚାରୁଥିବା ସମସ୍ତ ପ୍ରଶ୍ନର, ତା ବି ବେଶ ସଚୋଟ ଭାବରେ। ଆଶା କରୁଛୁ କି ତାଙ୍କର ରାଜନୈତିକ ଏ ଯାତ୍ରା ଆହୁରି ଆଗକୁ ଯାଉ। କଟକରୁ କ୍ୟାମେରା ପର୍ସନ ତପନ ମହାନ୍ତିଙ୍କ ସହିତ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 14 ଓଡ଼ିଆ।